ଆମେ ବସିଛେ, ଆମର କୈଫତ ଦରକାର। କିସ ପାଇଁ ଆମ ଛୁଆ ମଲା? କିସ ପାଇଁ ଆମର, କାହିଁକି ଆମର ଛୁଆକୁ ନ ଛାଡ଼ିଲେ? କିସ ପାଇଁ ଡାକ୍ତର ଲେଟ୍ରେ ଆସୁଛନ୍ତି? ଆଜି ଆମର ହେଇଛି, କାଲିକି ଆଉ 10 ଜଣଙ୍କର ହେବ ବୋଲି ନ ହେବ ବୋଲି ମାନେ ନାହିଁ। ଆମର ସେଇ କୈଫତଟା ଦରକାର। ଆମେ ତ ଛୁଆ ତ ଫେରେଇ ପାରିବେନି, ଫେରେଇ ଦେବେ ସେମାନେ ଯେ ଆମେ ଛାଡ଼ିଲେ ସେମାନେ ଫେରେଇ ଦେବେ। କୈଫତଟା ଦରକାର ଆମର।
ଏକ ନବଜାତ ଶିଶୁପୁତ୍ରର ମୃତ୍ୟୁକୁ ନେଇ ବାଲେଶ୍ୱର ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକି ଡାକ୍ତରଙ୍କ ଅବହେଳାରୁ ଶିଶୁପୁତ୍ରଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରି ପ୍ରସୂତିଙ୍କ ପରିବାର ଲୋକମାନେ ପାଟିତୁଣ୍ଡ କରିବା ସହ ନ୍ୟାୟ ଦାବି କରି ଧାରଣାରେ ବସିଥିଲେ।
ଘଟଣା ମାନେ ଝିଆରୀ ଛୁଆ ଡେଲିଭରି ପେସେଣ୍ଟ 4 ଦିନ ହେଲା ଆଡ଼ମିସନ୍ ହେଇଛି। ତାପରେ କାଲି ସକାଳ ପାଖରୁ ପେନ୍ ଆରମ୍ଭ ହେଇଛି। 12ଟା ବେଳେ ଲେବର ରୁମ୍କୁ ନିଆହେଲା। 12:30 ଆଡ଼କୁ ଛୁଆ ଆସିକି ରାସ୍ତା ପାଖରେ ଯେତେବେଳେ ହେଲା, ନର୍ମାଲ ହେଇଯିବ, ଦିଦିମାନେ କହିଲେ ନର୍ମାଲ ହେଇଯିବ, ତୁମେ ଟେନସନ୍ ନିଅନି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଯିବ। ଯେତେବେଳକୁ 4ଟା 4:30 ହେଲା, ସେତେବେଳକୁ ଆମେ କହିଲେ ଦିଦି ଏତେ ପର୍ଯ୍ୟନ୍ତ କିଛି ଆଉ ଅସୁବିଧା ହେଉନାହିଁ, ସେଇ ସେମିତି ଅଛି, ଆଉ ନା ଜଣାପଡ଼ୁଛି, ଆଉ ହେଇପାରିବନି, ଅପରେସନ୍ କରତେ ପଡ଼ିବ। ନା ଅପରେସନ୍ କରତେ ପଡ଼ିବ ତାହେଲେ ଆମେ ଛାଡ଼ିଦିଅ। ନା ନା, ସାର୍ ନାହାନ୍ତି, 5ଟା ପରେ ସାର୍ ଆସିଲା ପରେ ଯାହା ହେବ। ସାର୍ ଯଦି ନାହାନ୍ତି ଆମର ଛାଡ଼ିଦିଅ, ଆମେ ପ୍ରାଇଭେଟ୍ ନେଇ ପଳେଇବା। ନା ଆମେ ଛାଡ଼ିପାରିବୁନି, ସାର୍ କୈଫତ ନଦେଲେ, ସାର୍ କିଛି ନ କହିଲେ ଆମେ ଛାଡ଼ିପାରିବୁନି। ନର୍ସ ଦିଦିମାନେ ଯେଉଁମାନେ ପ୍ରସବ କରାଉଛନ୍ତି, ତା ଭିତରେ 5 ଜଣ 4-5 ଜଣ ଅଛନ୍ତି, ଆମେ ଛାଡ଼ିପାରିବୁନି। ଆଉ ସେତେବେଳକୁ ପେସେଣ୍ଟ ପୁରା ଆମର ସିରିୟସ୍ ହେଇଗଲାନି, କେତେ ଆଉ ସେ ସହିବ? ତା ବାତ ଫାତ ମାରିଲାନି, ବାତ ଯେରକମ ଟିକେ ମାରିଲା, ମୁଣ୍ଡ ଫୁଣ୍ଡ ଗଡ଼େଇଲା, ତଳକୁ କାଢ଼ି ପକେଇଲେ ପୁରା ପେସେଣ୍ଟକୁ ବେଡ଼ରୁ ତଳକୁ କାଢ଼ି ପକେଇଲେ। ତାପରେ ବାଟ ଚାହିଁଛେ ସାର୍ କେତେବେଳେ ଆସିବେ, 5ଟାରୁ ଚାହିଁ ଚାହିଁ 6:30 ସାର୍ ଆସିଲେ। ସେତେ ପର୍ଯ୍ୟନ୍ତ ଗୋଡ଼ ହାତ ଧରି ପକେଇଲେ, ମାନେ ଛାଡ଼ିଦିଅ, ଆମେ ନେଇ ପଳେଇବା, ଛୁଆ ପୁରା ପେସେଣ୍ଟ ଖରାପ ହେଇଗଲାନି, ଆମେ ନେଇ ପଳେଇବା। ନା ନା, ଆମେ ଛାଡ଼ିପାରିବୁନି ତମେ। ନା ଡକ୍ଟର ତ ନାହାନ୍ତି ନା, ସେଇ ଦିଦିମାନେ ଯେ ଅଛନ୍ତି ସେମାନଙ୍କ ନାଁ ଜାଣିନି, ମୁଁ ଚିହ୍ନିଛି ସେମାନଙ୍କୁ ସମସ୍ତଙ୍କୁ। ଆଉ ତାପରେ ଡାକ୍ତର ଆସିଲେ ଯାଇକି 6:35 40 ଆଡ଼େ ହେବ ବୋଧେ, ଆସିକି ଚେକଅପ୍ କଲେ, ଦେଖିଲେ ନା ନା ତମର ଠିକ୍ ଅଛି, ଆଉ ସିଜରିଂ କରିବା ଦରକାର ନାହିଁ, ନର୍ମାଲ ହେବ। ଛୁଆ କଣ୍ଡିସନ୍ କ'ଣ ଅଛି ସାର୍? ନା ଭଲ ଅଛି କହିଲେ, ରାତିକି ହେବ କି ସକାଳୁ ହେବ। ତାପରେ ଛୁଆ ଯେତେକୁ ଅବଶ ପୁରା ମାନେ ସେତେବେଳକୁ ନାହିଁ, ପୁରା ପେସେଣ୍ଟ ପୁରା ସିରିୟସ୍ ହେଇଗଲାନି, ନା ହେଇଯିବ। ତାପରେ ଖାଲି କହୁ କହୁ 10 ମିନିଟ୍ ପରେ ସେଇ ରାସ୍ତା କାଟିକି, ତା ଆଗରୁ ମୁଁ କହିଛି, ମୁଁ ଦିଦି ଯଦି ସିଜରିଂ ନ କରିବେ ଆମ ରାସ୍ତା କାଟିକି ଛୁଆ ପ୍ରସବ କରିଦିଅନ୍ତୁ। ନା ନା, ତମେ କ'ଣ ଡାକ୍ତର, ତମେ ପ୍ରସବ କରେଇଦେବ, ତମେ କ'ଣ ଜାଣିଛ? ଏମିତି ମୋତେ ପୁରା ମାନେ କଦର୍ଯ୍ୟ ବ୍ୟବହାର କଲେ। ଆମେ ଚୁପ୍ ହେଇଗଲୁ, ଆମେ ତ ଆଉ ଜାଣିନି ସେସବୁ ବିଷୟର। ତାପରେ 10 ମିନିଟ୍ ପରେ ଛୁଆ ରାସ୍ତା କାଟିକି କାଢ଼ିଦେଲେ, ଡେଥ୍ ଛୁଆ ପୁରା ତାଜା ତାଜା ଛୁଆ ଡେଥ୍ ହେଇଯାଇଛି ପୁରା, ଛୁଆର ହାତ ଗୋଡ଼ ପୁରା ଗରମ ଅଛି ପୁରା 10 ମିନିଟ୍ ଭିତରେ।
ଆପଣ ଅଭିଯୋଗ କାହାକୁ କରୁଛନ୍ତି?
ଆମେ ଡାକ୍ତର କ'ଣ ପାଇଁ ଡାକ୍ତର ଅବହେଳାରେ ଆସିଲେ? ଆଉ କ'ଣ ପାଇଁ ଯଦି ତମ ଡାକ୍ତର ଅବହେଳାରେ ଆସିଲେ, ଆମ କ'ଣ ପାଇଁ ଆମ ଛୁଆ ଆମେ ଛାଡ଼ିଲେନି ପେସେଣ୍ଟକୁ?
ନା ଆପଣ ଲିଖିତ ଅଭିଯୋଗ କରୁଛନ୍ତି?
ନା ନା, ଦେଖ ତ ଆମର କେହି, ଆମର କାଲି ନା, ଆମର କାଲି କେହି ନଥିଲେ। ସେ ଛୁଆ ଆଉ ତାଙ୍କ ମୁଣ୍ଡ କାମ କରୁନି, ଜଇଁ ଛୁଆ ଯେ ଛୁଆର ବାପ ସେ ସେତେ ପରୱା ନୁହନ୍ତି। ରାତି ବି ବହୁତ ହେଇଯାଇଛି, ଆମର ଗାଡ଼ି ଫାଡ଼ି ଏଠି ନାହିଁ, ଆମେ ତ ଇଏରୁ ଆସିଥିଲେ ନା, ଗାଡ଼ି ଫାଡ଼ି ନାହିଁ, ଆମର ଘର ବହୁତ ଦୂରିଆ ବାଲିଆପାଳ, ଆଉ ଆମେ ରାତିରେ କିଛି କରିପାରିଲେନି। ମୁଁ ଏକଲା ସ୍ତ୍ରୀ ଲୋକଟା, ଆଉ ମୋ ପାଖରେ ନମ୍ବର ଫମ୍ବର କାହାରି ନାହିଁ। ସେ ଛୁଆ ପୁରା ତା ସେ ଡେଲିଭରି ପୁଆତିକି ଆମେ ସମ୍ଭାଳିବା ନା ଜୋଇଁକି ସମ୍ଭାଳିବା ନା କିସ କରିବା, ବୁଝିପାରିଲେ? ଆଶା ଦିଦିକି ବି ଭିତରକୁ କାହିଁକି ଛଡ଼ା ହେଉନି? ଆମର ସେ କୈଫତ ଦରକାର। ସିଏ ତ ଜାଣିଥିବେ, ସିଏ ଟିକେ ଜାଣନ୍ତି, ସିଏ ଟିକେ କିଛି ପଇସା ଦେଇଥାନ୍ତେ ଆମ ଅପେକ୍ଷା। ତାଙ୍କୁ କାହାରିକି ଭିତରକୁ ଛଡ଼ା ଯାଉନି। ମାନେ ଆଉ ବ୍ୟବହାର ନ ଦିଦି ମାନେ ବ୍ୟବହାର କରୁଛନ୍ତି, ମାନେ ପୁରା କଦର୍ଯ୍ୟ ବ୍ୟବହାର, ପ୍ରସବ କରୁଛନ୍ତି ପୁରା କଉଣି କଉଣି ମାରିକି, ମାନେ କଦର୍ଯ୍ୟ ବ୍ୟବହାର କରୁଛନ୍ତି। ଡ୍ୟୁଟି 5ଟାରେ 6:30ରେ ଜଣେ ସାର୍ ଯଦି ଆସିବେ, ପେସେଣ୍ଟ ସେତେବେଳେ ଯା ବଞ୍ଚିବ? ଗୋଟେ ସିରିୟସ୍ ପେସେଣ୍ଟ ବଞ୍ଚିବ? ସେଇ କୈଫତଟା ଆମର ଦରକାର।
ମିଳିଥିବା ସୂଚନା ଅନୁଯାୟୀ ବାଲିଆପାଳ ବ୍ଲକ ବଡ଼ଶିମୁଳିଆ ଗ୍ରାମର ଦିଲୀପ କୁମାର ବୀରଙ୍କ ଗର୍ଭବତୀ ପତ୍ନୀଙ୍କୁ ପ୍ରସବ ନିମନ୍ତେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ଚିକିତ୍ସାରେ ଅବହେଳା କରିବା ସହ କାର୍ଯ୍ୟରତ ନର୍ସମାନେ ମଧ୍ୟ ପ୍ରସୂତିଙ୍କର ଉପଯୁକ୍ତ ସେବା କରିନଥିଲେ। ଏପରିକି ଦୀର୍ଘ ସମୟ ଧରି ପ୍ରସୂତି ଜଣକ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ତାଙ୍କ ନିକଟକୁ ଡାକ୍ତର ଆସିନଥିଲେ କି ନର୍ସମାନେ ବି ସଠିକ୍ ପ୍ରସବ ପାଇଁ କୌଣସି ବ୍ୟବସ୍ଥା କରିନଥିଲେ, ଯାହାଫଳରେ ଶିଶୁପୁତ୍ରଟିର ମୃତ୍ୟୁ ହୋଇଛି ବୋଲି ପ୍ରସୂତିଙ୍କ ପରିବାର ଲୋକେ ଅଭିଯୋଗ କରିବା ସହ ଚିକିତ୍ସାରେ ଅବହେଳା କରିଥିବା ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଦେଇଥିଲେ। ତେବେ ମେଡିକାଲରେ ବାରମ୍ବାର ଚିକିତ୍ସାରେ ଅବହେଳା ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀ ଏଥିପ୍ରତି ଧ୍ୟାନ ଦେଉନଥିବା ଦେଖାଦେଉଛି।
ନା, ଅଭିଯୋଗ ମୋର କହିବାର କାରଣ ଯେ ଯେତିକି ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା ସବୁ କରିଛି, କିନ୍ତୁ ଭଲ ଟ୍ରିଟମେଣ୍ଟ, କିନ୍ତୁ ଡକ୍ଟର ଭଲ ନାହାନ୍ତି। ଆଉ ଡକ୍ଟର ଯେଉଁ ସମୟରେ ଆସିବା ଠିକ୍ ସମୟରେ ଆସୁନାହାନ୍ତି, ଯାହାଫଳରେ କି ଟ୍ରିଟମେଣ୍ଟ ଅଭାବରୁ ପିଲାମାନେ ଆଜି ମୃତ୍ୟୁବରଣ କରୁଛନ୍ତି। ଆଉ ନର୍ସମାନେ ସେମିତି ଯେଉଁ ବ୍ୟବହାର କଷ୍ଟମର ଏଇ ଯେଉଁ କରୁଛନ୍ତି ଡେଲିଭରି ପେସେଣ୍ଟ, ସେମିତି କରିବାଟା ଉଚିତ ନୁହେଁ। ବହୁତ ଖରାପ ବ୍ୟବହାର କରୁଛନ୍ତି।
ଏତିକି ମୁଁ କହି, କିନ୍ତୁ ଯେତିକି ଯାହା କରିଛି ଡକ୍ଟର ଭଲ କରିଛି। ଏଇ ଯେଉଁ ଡକ୍ଟରମାନେ ଠିକ୍ ଟ୍ରିଟମେଣ୍ଟ କରୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ଠିକ୍
ଗଭର୍ଣ୍ଣମେଣ୍ଟ ଠିକ୍ କରିଛି, କିନ୍ତୁ ସେ ଡକ୍ଟରମାନେ ଠିକ୍ ଟ୍ରିଟମେଣ୍ଟ କରିପାରୁନାହାନ୍ତି।
ପାଳନ କରୁନାହାନ୍ତି। ଆଉ ଆଶାମାନଙ୍କୁ କ'ଣ ପାଇଁ ଭିତରକୁ ଛଡ଼ାଯାଉନି?
ଆଉ ଭିତରକୁ ଛାଡ଼ୁନାହାନ୍ତି ଆଶାମାନଙ୍କୁ।
ତାଙ୍କୁ ପଚାରିବୁ, ଆମେ ଆଶା
ହେଉଛି ଆଉ ପେସେଣ୍ଟ ଯେଉଁ ଆସିକି ପହଞ୍ଚୁଛନ୍ତି, ଠିକ୍ ସମୟ ତାଙ୍କୁ ଡେଲିଭରି କରିବା ନେଉନାହାନ୍ତି। ଖାଲି କହୁଛନ୍ତି ନର୍ମାଲ ହେବ, ନର୍ମାଲ ହେବ କହିକି ଏମିତି ଗଡ଼େଇ ଗଡ଼େଇ ଏମିତି ଅବହେଳା ସବୁ କରୁଛି।
ହଁ, ଗୋଟେ କେବଳ ଜଣେ ଲୋକ ଯିବ, ଗୋଟେ ଲୋକ ଯାଇ କ'ଣ କରିବ?
ଏଇ ଅବହେଳାରେ ସମସ୍ତେ ମୃତ୍ୟୁବରଣ କରୁଛନ୍ତି।
ଅଧା ବାହାରିକି ଅଛି, 12:30 ବେଳ ଅଧା ବାହାରିକି ଡାକ୍ତର ନାହିଁ, ଡାକ୍ତର ପଡ଼ିଛି ଇଏ।